ଆଜି ଦେବାତ୍ମା ପ୍ୟାରୀମୋହନ ଆଚାର୍ଯ୍ୟଙ୍କର 142ତମ ସ୍ମୃତି ଦିବସ। ଏହି ସ୍ମୃତି ଦିବସ ତାଙ୍କ ଗାଁ, ତାଙ୍କ ମାଟି ପ୍ୟାରୀମୋହନ ବିଦ୍ୟାନିକେତନରେ ଆଜି ପାଳନ କରାଯାଇଛି, ଯେଉଁଥିରେ କି ଲୋକସେବକ ମଣ୍ଡଳର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ରଥ ଏ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଛନ୍ତି ଏବଂ ଏ ଶିକ୍ଷାନୁଷ୍ଠାନର ଉନ୍ନତି ସହିତ କିପରି ଭାବରେ ଏ ପିଲାମାନଙ୍କୁ ଗୋଟେ ନୀତି ଆଦର୍ଶ ଭିତରେ, ପ୍ୟାରୀମୋହନଙ୍କର ନୀତି ଆଦର୍ଶ ଭିତରେ ଅନୁପ୍ରାଣିତ କରାଯିବ, ସେଥିପାଇଁ ଆମର ଉଦ୍ୟମ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଉଦ୍ୟମ ରହିବ। ଆମେ ଚାହିଁବୁ ପ୍ୟାରୀମୋହନଙ୍କର, ଦେବାତ୍ମା ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ଏହି ସ୍ମୃତି ଦିବସରେ କି ଆଗାମୀ ପିଢ଼ି ତାଙ୍କର ନୀତି ଆଦର୍ଶ, ଜଣେ ଶିକ୍ଷାବିତ୍, ଜଣେ ଐତିହାସିକ ଭାବରେ ଯେଉଁ ଅବଦାନ ଓଡ଼ିଶା ପ୍ରତି ତାଙ୍କର ରହିଛି, ସେ ନୀତି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ ଏବଂ ସମସ୍ତେ ଜଣେ ଜଣେ ପ୍ୟାରୀମୋହନ ଭାବରେ ନିଜକୁ ଗଢ଼ିବା ପାଇଁ ଉଦ୍ୟମ କରନ୍ତୁ। ଏବଂ ତା ସହିତ ମଧ୍ୟ ଆଜି ଆଉ ଗୋଟିଏ କାର୍ଯ୍ୟକ୍ରମ ଏଇ ସ୍କୁଲ ସାମ୍ନାରେ କି ଆମେ ଯେଉଁ ଗୋବରୀ ଡ୍ରେନେଜ୍ କଟ୍ ରହିଛି, ଯେଉଁ ଗୋବରୀ ଡ୍ରେନେଜ୍ କଟ୍ ଆମ ମାହାଙ୍ଗା ପାଇଁ ଗୋଟେ ବହୁତ ବଡ଼ ଦୁଃଖ କି ଜଳ ନିଷ୍କାସନ ଠିକ୍ ଭାବରେ ନ ହୋଇପାରିବା ଦ୍ୱାରା ଘରଦ୍ୱାର ନଷ୍ଟ ହେବା ସହିତ, ଘରଦ୍ୱାର ଜଳମଗ୍ନ ହେବା ସହିତ ଚାଷ ଜମି ମଧ୍ୟ ଜଳମଗ୍ନ ହୁଏ, ଯେଉଁଥିରେ କି ଅନେକ କ୍ଷୟକ୍ଷତି ହୁଏ। ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସେ ଗୋବରୀ ଡ୍ରେନେଜ୍ କଟ୍ର ପୁନରୁଦ୍ଧାର ପାଇଁ ସେ କାର୍ଯ୍ୟକୁ ମଧ୍ୟ ଆଜି ଆରମ୍ଭ କରାଯାଇଛି।
ମୋ ନାଁ ପ୍ରଭାସ କୁମାର ରାଉତ, ଘର ହେଉଛି ଚାହାପଡ଼ା, ଚାହାପଡ଼ା ଗ୍ରାମ ପଞ୍ଚାୟତ।
ସାର୍, କ'ଣ କହିବେ, ଆଜି ଯୋଉ କେତେ ଦୂର ଦୁଃଖ ଦୂରୀଭୂତ ହେବ?
ନିଶ୍ଚିତ ବହୁତ ଦୁଃଖ ଦୂରୀଭୂତ ହେବ। ମାନ୍ୟବର ବିଧାୟକ ଗୋଟେ ବଡ଼ ଷ୍ଟେପ୍ ନେବା ଉପରେ ନେଇଛନ୍ତି। ଏଇ କାମଟା ଯଦି ମାନେ ପୁରା ପୁନରୁଦ୍ଧାର ହେଇଯାଏ, ଗୋବରୀଟା ପୁରା ସଫେଇ ହେଇଯାଏ, ତାହେଲେ ବହୁତ ଲୋକ, ବହୁତ ଚାଷ ଜମି, ନିଶ୍ଚିତ ଲୋକ।
କୋଉ ଅଞ୍ଚଳର ଲୋକ ବେଶୀ ଉପକୃତ ହେବେ?
ଆମର ଚାହାପଡ଼ା ପଞ୍ଚାୟତ, ଜଳସରପୁର ପଞ୍ଚାୟତ, ରାହାଣିଆ ପଞ୍ଚାୟତ, ଏମିତି ଆଉ ନଲତିଗିରିଠୁ ଆରମ୍ଭ କରି ଏମିତି ବହୁତ ପଞ୍ଚାୟତ ଅଛି, ପୁରା ଜଳମଗ୍ନ ହୋଇଯାଏ, ପାଣିଟା ଠିକ୍ସେ ନିଷ୍କାସନ ହେଇପାରେ ନା। ତେଣୁ ଏଇ ଯେଉଁ ପଦକ୍ଷେପଟା ନେଇଛନ୍ତି ମାନ୍ୟବର ବିଧାୟକ, ଏଇଟା ବହୁତ ବଡ଼ ପଦକ୍ଷେପ ହେଇଛି।
କ'ଣ ଜଣେଇବ, କ'ଣ କାହାକୁ କ'ଣ ଧନ୍ୟବାଦ କାହାକୁ ଜଣାଇବ?
ଆମର ମାନ୍ୟବର ବିଧାୟକକୁ ଜଣେଇବୁ, ମାନ୍ୟବର ମୁଖ୍ୟମନ୍ତ୍ରୀକି ବି ଜଣେଇବୁ ଧନ୍ୟବାଦ। ଆମ ଦୁଃଖଟା ନିଶ୍ଚିତ ଦୂରୀଭୂତ ହେବ ଏଇ କାମଟା ମାନେ ଠିକ୍ସେ ହେଇଗଲେ।
ମୁଁ କିଶୋର କୁମାର ରାଉତ, ବିଜୁ ଜନତା ଦଳ ଡିଜିଟାଲ ସେକ୍ରେଟାରୀ, ମାହାଙ୍ଗା ବ୍ଲକରେ ଅଛି।
କ'ଣ କହିବେ, ଆଜି ଯୋଉ ଗୋବରୀ ନଦୀର ପୁନରୁଦ୍ଧାର ପାଇଁ ଯୋଉ କରିଛନ୍ତି, ଭିତ୍ତିଭୂମି ସ୍ଥାପନ କରିଛନ୍ତି ମାନ୍ୟବର ବିଧାୟକ, କ'ଣ କହିବେ ତା ବିଷୟରେ?
ମାହାଙ୍ଗା ବ୍ଲକରେ ଇଏ ଗୋଟା ହେଉଛି ବହୁତ ଦିନର ଦୁଃଖ କହିଲେ ଦୂର କହି ମାନେ କହିହେବ। ଏଇଟା ହେଉଛି ମାହାଙ୍ଗା ବ୍ଲକରେ ଯେ ଅଷାଢ଼ ମାସରେ ବନ୍ୟା ହୁଏ, ବିଗତ ଦିନରେ ଯେଉଁ ବନ୍ୟା ହେଇଥିଲା, ବହୁତ କଚ୍ଚା ଘର ବି ମାନେ ବନ୍ୟାରେ ମିଳେଇ ଯାଇଛି। ଶହ ଶହ ଏକର ଜମି, ଚାଷ ଜମି ମାନେ ବନ୍ୟାରେ ଖାଇକି ଯାଇଛି। ଚାଷୀମାନେ ବହୁତ ଅସୁବିଧା ଥିଲେ। ବହୁତ ଦିନର ଚାଷୀମାନଙ୍କର ଅଭିଳାଷ ଯେ ଥିଲା କେମିତି ଗୋବରୀଟା ଭଲକି ସଫା ହେଉ। ଆମର ଏମିତି ଚାହାପଡ଼ା କତିରୁ ଲଳିତଗିରି ପର୍ଯ୍ୟନ୍ତ ଯେଉଁ ଗୋବରୀ ଅବବାହିକାରେ ଯେଉଁ ପଞ୍ଚାୟତ ଗୁଡ଼ା ଅଛି, ଚାହାପଡ଼ା, ଜଳସପୁର, ଉଷୁମା, ରାହାଣିଆ, ପାଇକରାପୁର, ଲଳିତଗିରି, ଏମିତି ପଞ୍ଚାୟତ ଯେଉଁ ଅଛି, ସେମାନେ ସେଇ ପଞ୍ଚାୟତ ଦେଇକି ଯେଉଁ ନଈଟା ପ୍ରବାହିତ ହେଉଛି ଗୋବରୀ ନଦୀଟା, ସେ ପାଖରେ ଲୋକ କଚ୍ଚା ଘର ହେଉ, ବନ୍ୟାର ପ୍ରଭାବିତ କଚ୍ଚା ଘର, ପାଟ ଯେଉଁ ଚାଷୀଙ୍କର ପାଟ ଯେଉଁ ଜମି, ମାନେ ଏକର ଏକର ଜମି ଖାଇକି ନଷ୍ଟ ହୁଏ। ଏଗୁଡ଼ା ଆ ଦ୍ୱାରା ବହୁତ ଏ ଯେ ଯେଉଁ 5 କୋଟିରୁ 5 କୋଟି 30 ଲକ୍ଷରୁ ଅଧିକା ଟଙ୍କା ଆସିଛି ବୋଲି ଆମେ ଯାହା ଖବର ପାଇଛୁ। ଏହା ଯଦି ଠିକ୍ ସେ ରୂପେ କାମ ହୁଏ, ଲୋକମାନେ ବହୁତ ଉପକୃତ ହେବେ। ଏହାଦ୍ୱାରା ଆଜି ବହୁତ ଲୋକ ଆଲୋଚନା ବି କରୁଛନ୍ତି। ଆମେ ବି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛୁ, ବହୁତ ଲୋକ ପ୍ରଶଂସା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ କୃତଜ୍ଞତା ବି ଜଣାଇଛନ୍ତି।